ସୁପ୍ରିମକୋର୍ଟ ହେଉଛି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ, ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁ କି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ ଛତିଶଗଡ଼ କୋଉଠୁ ପାଣି ଆଣିକି ଦେବ? ଏବେ ତ ବିଜେପି ସରକାର ନାହିଁ। ଖାଲି ବିଜେପି ପଛରେ ଲାଗିଲେ କ'ଣ ହବ? ସବୁ କଥାର ବିଜେପି। ଆଉ ବିଜେପି ଅଛି ବୋଲି ତ ଦେଶଟା ଅଛି। ତେଣୁ କୋଉଦିନ ଚାଇନା ଦଖଲ କରିସାରନ୍ତାନି। ମୋର ତ ସିଏ ବିଧାନସଭା କ୍ଷେତ୍ର ନୁହେଁ। ତେଣୁ ଆମେ ଯେତେବେଳେ ଆଡମିନିଷ୍ଟ୍ରେଟିଭ ମାନଙ୍କୁ ଏ ବିଷୟରେ କହୁ, ସେମାନେ କୁହନ୍ତି, ସାର୍, ଆଉ କାଇଣ୍ଡଲି ଏକ୍ସକ୍ୟୁଜ୍, ଆଉ ସେଇଟା ଧାମନଗର ନୁହେଁ, ସେଇଟା ଭଣ୍ଡାରୀପୋଖରୀ। ତେଣୁ ଆମେ ଟିକେ ସେଥିରେ ନୀରବ ରହୁ। ଆଉ କଂଗ୍ରେସ ଯଦି ତାର ଭୋଟଟାକୁ ରଖିଦିଅନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କିନ୍ତୁ କଂଗ୍ରେସ ତା ଭୋଟଟାକୁ ରଖିବା ଦରକାର। କିଛି ଲୋକ ଅଛନ୍ତି କଂଗ୍ରେସରେ ଯେଉଁମାନେ ଡାଇହାର୍ଡ ବିଜେଡି ବିରୋଧୀ, କିଛି ଲୋକ ଅଛନ୍ତି ପ୍ରୋ ବିଜେପି। ଯେତେବେଳେ ପୋଲାରାଇଜେସନ ହେବ, ସେତେବେଳେ ଅଲ୍ଟିମେଟଲି ଯିଏ କଂଗ୍ରେସକୁ ଦେଖିବ ଜିତି ପାରୁନି, ଏଠି ବିଜେପି ଜିତିବା ଦରକାର, ସେ ବିଜେପିକୁ ଦେଇଦେବେ। ଅଧିକାଂଶ ପରଚେଜ ହେଇଯାଉଛି। ଏଇଟା ହେଉଛି ଦୁଃଖର କଥା, ଆଉ କିଛି। କୋଉ ସ୍ଥିତି? ପରଚେଜ କରିବା ପାଇଁ ତ ଏମାନେ ଟେଣ୍ଡର ଡାକି ଦଉଛନ୍ତି। ବିଜୁ ଜନତା ଦଳ ଟେଣ୍ଡର ଡାକୁଛି ପରଚେଜ କରିବା ପାଇଁ, ଆଉ ପରଚେଜ କ'ଣ କରିବେ? ଏଠି ମିଡ଼ିଆ ଟୁଇଷ୍ଟ କରୁଛି ବହୁତ କଥା। ଏ ନନ୍ଦିଘୋଷର ବନ୍ଧୁ ଅଛନ୍ତି ନା ଗଲେଣି? କାହିଁ ପଛକୁ? କାଲି ମୁଁ କହିଲି ଗୋଟେ, ସେ ବଜେଇଲେ। What is this? ମୁଁ ଯଦି ତାପରେ ମାନହାନି ମକଦ୍ଦମା କରେ। ତମେ ଟିଆରପି ବଢ଼ିବା ପାଇଁ ଆମକୁ କହୁଛ, ଠିକ୍ ଅଛି, ମୁଁ ମନା କରୁନି। ଆଉ ସାନ ଭାଇ ଭଳିଆ, ପୁଅ ଭଳିଆ ତୁମ ବୟସ ଅଛି, ଆମେ we should cooperate. ତା ଅର୍ଥ ନୁହେଁ ଯେ killing our morality and integrity, you will get your TRP. It is not at all expected. କଥା ହେଉଛି, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ ଲିଡ୍ କରିଥିଲା, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଜସ୍ୱ ଭୋଟ। ତେଣୁ ସେ ଭୋଟ ଆମକୁ କାହିଁକି ନ ମିଳିବ? ନିଶ୍ଚିତ ମିଳିବ। ଏବଂ ଲୋକେ ତ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ ପାଞ୍ଚଟା ରାଜ୍ୟରୁ ଚାରିଟା ରାଜ୍ୟରେ ଜିତେଇଲେ। ଗୋଟେ ପଞ୍ଜାବ ଗୋଟେ ଭିନ୍ନ ଘଟଣା ଥିଲା ବୋଲି ହେଲାନି, ନହେଲେ ଭାରତୀୟ ଜନତା ପାର୍ଟି ଭଲ ଅଛି।